ପିପିଲି ଉପନିର୍ବାଚନ ପାଇଁ ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତରୁ ପ୍ରଚାର ଆରମ୍ଭ। ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଘଳ, ସିଂହ ବ୍ରହ୍ମପୁର ଆଦି ପଞ୍ଚାୟତରେ ପ୍ରଚାର କରାଯାଉଛି। ରାଲିରେ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହ ବିଜେଡି ନେତା ବିଭୂତି ବଳବନ୍ତରାୟ, ଏଲିନା ଦାସଙ୍କ ସମେତ ବ୍ଲକର ବିଜେଡି କର୍ମୀ ଓ ରାଜ୍ୟସ୍ତରୀୟ ମହିଳା କର୍ମୀ ସାମିଲ ହୋଇ ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ହରିରାଜପୁର ପଞ୍ଚାୟତରେ କିଭଳି ରହିଛି ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ହିଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ପ୍ରଚାର କାର୍ଯ୍ୟ ରହିଛି, କିଭଳି ରହିଛି ଆଜି?
ନିଶ୍ଚୟ ଭାବରେ ହରିରାଜପୁର ପଞ୍ଚାୟତରେ ଆମର ପ୍ରଚାର ଅଭିଯାନ ଚାଲିଛି ଏବଂ ଗୋଟେ ସୁମୋଟ ଭାବରେ ସମସ୍ତଙ୍କର ସମର୍ଥନ ମିଳୁଛି। ମା ମାଉସୀମାନଙ୍କର, ସ୍ପେଶାଲି ୟୁଥ୍ ମାସ୍ ମାନଙ୍କର ହରିରାଜପୁରରେ ବହୁତ ସମର୍ଥନ ମିଳୁଛି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ନବୀନ ବାବୁଙ୍କର ଯେଉଁ ଡେଭଲପମେଣ୍ଟ କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ, ବାପାଙ୍କର ଯେଉଁ ଡେଭଲପମେଣ୍ଟ କାମ, ତା ଉପରେ ଫୋକସ୍ ଦେଇଛନ୍ତି ଏବଂ ମୋର ବିଶ୍ୱାସ ଅଛି ଯେ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଆମେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବୁ।
ଆମ ସହିତ ଅଛନ୍ତି ଯେ ପ୍ରଚାର ଆଜି ମାଧ୍ୟମ ସାଜିଛନ୍ତି ବିଭୂତି ବଳବନ୍ତରାୟ। କେମିତି ରହିଛି ଆଜି ପ୍ରଚାର?
ଆପଣ ତ ନିଜେ ମାହୋଲ ଦେଖୁଛନ୍ତି, କିଭଳି ଭାବରେ ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଆଜି ଯେଉଁ ପ୍ରିୟ ପ୍ରତିନିଧି ତାଙ୍କର ଯିଏ ହେବାକୁ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବିରାଟ ବିଶାଳ ରାଲି ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆମର ନିର୍ବାଚନ ମଣ୍ଡଳୀ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପାଇଁ ମୁଖ୍ୟ ଅସ୍ତ୍ର ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତାହା ଆମକୁ ସୁରୁଖୁରୁରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟକ୍ରମରେ ସହଯୋଗ କରୁଛି।
ଏ ଯେଉଁ ରହିଛି ଆଜିର ପ୍ରଚାର?
ଆଜିର ପ୍ରଚାର ବହୁତ ବଢ଼ିଆ ରହିଛି। ଆଉ ବିଜେଡ଼ି ତ ସ୍ୱତନ୍ତ୍ର ହିସାବରେ ଜିତିକି ଆସିବ, ଆଉ ରୁଦ୍ର ଆମର ଭାଇଟା, ସେ ଜିତିବ ହିଁ ଜିତିବ।
କେମିତି ରହିଛି ଆଜିର ପ୍ରଚାର?
ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ରୁଦ୍ର ପ୍ରତାପ ମହାରଥୀ ବହୁତ ଭୋଟରେ ଜିତିବାକୁ।
ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯାହା ଆଶା କରାଯାଇଛି ବିଭିନ୍ନ ନିର୍ବାଚନ ସମୟରେ, ଚଳିତ ଉପନିର୍ବାଚନରେ ରୁଦ୍ର ତାଠାରୁ ଅଧିକା ଭୋଟରେ ହିଁ ନିଶ୍ଚିତ ବିଜୟ ଲାଭ କରିବେ। ଏହି ବାର୍ତ୍ତା ନେଇ ବିଜୁ ଜନତା ଦଳର କର୍ମୀ, ନେତା, ମନ୍ତ୍ରୀ ସମସ୍ତେ ଯାଉଛନ୍ତି ଭୋଟରଙ୍କ ପାଖକୁ, ଆଉ ଲୋକଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୁରୀ ଜିଲ୍ଲା ହରିରାଜପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ପାଖେଇ ଆସୁଛି ପିପିଲି ଉପନିର୍ବାଚନ, କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ରୋଡ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କ୍ୟାମ୍ପେନିଂକୁ ସରଗରମ କରିବା ସହ ଚାଲିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜୋରଦାର ପ୍ରଚାର ଚଳାଇଛନ୍ତି। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ପଦଯାତ୍ରା ଓ ମୋଟରସାଇକେଲ ରାଲିରେ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଆମେ ପ୍ରତ୍ୟେକ ଦିନ ପରି ଆଜି ବେରବୋଇ ମଣ୍ଡଳର ଜେନାପୁର ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ଗାଁରେ ଯାଇ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଜନସାଧାରଣ ଅକୁଣ୍ଠ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ଉପରେ ଏବଂ ମୋଦିଙ୍କର ଯେଉଁ ଜନହିତକର ଯୋଜନା, ମୋଦିଙ୍କର ଦେଶକୁ ଆଗେଇ ନେବେ ଯୋଜନା, ତାକୁ ଅକୁଣ୍ଠ ସମର୍ଥନ କରୁଛନ୍ତି ଏବଂ ଗୋଟେ ଭୟମୁକ୍ତ ଶାସନ, ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକଙ୍କ ଶାସନ ଆଣିବା ପାଇଁ ଜନସାଧାରଣ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏ ଡେଲାଙ୍ଗ ପିପିଲି ଅଞ୍ଚଳରୁ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ବିଜୟ କରି ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବେ।